ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଲାଇଭ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଇଭ୍ ଟିକେ ଆୱାଜ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ବ୍ଲଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି 1 ଏପ୍ରିଲ। 1 ଏପ୍ରିଲ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ରହିବ, ତ ପୁରା ବ୍ଲଗଟା ଦେଖିବେ। କିଛି ଆଇଡିଆ ଅଛି, କିଛି ଅର୍ଗାନାଇଜ ଅଛି, ସବୁ କିଛି ଆପଣମାନଙ୍କୁ ଦେବି। ଯଦି ମୋ ଭିଡ଼ିଓରେ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ କରନ୍ତୁ, ଫଟାଫଟ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ଆଉ ଗୋଟେ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଷ୍ଟ ଗୋଟେ ଲାଇକ୍ ବି କରିଦେବେ ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆଜି ଫ୍ରେଣ୍ଡସ୍, କିଛି ରେସିପି ସେୟାର କରିବି। ଯଦି ଆପଣଙ୍କୁ ରେସିପି ଦେଖିବାର ଅଛି, ମୋର ଆଗର ବହୁତ ସାରା ରେସିପି ଭିଡ଼ିଓ ଅଛି, ତ ନିଶ୍ଚୟ ଦେଖିନେବେ। ତ ଫ୍ରେଣ୍ଡସ୍, ମୋ ପଛରେ ସବୁଦିନେ ଆପଣ ଏଇଟା ଦେଖୁଛନ୍ତି, ମୋଷ୍ଟଲି ମୁଁ ଫଟୋ ଏଇଠି କରୁଛି, କାହିଁକି ଫ୍ରେଣ୍ଡସ୍, ଏକ ତ ଏଇଠି ଲାଇଟିଂ ବି ଭଲ ଆସୁଛି ଆଉ ମୋର ଫଟୋ ବି ବହୁତ ବଢିଆ ଆସୁଛି। ଆପଣ ସବୁଦିନ ଦେଖୁଥିବେ ୱାର୍ଡରୋବ, ଲେକିନ ଏ ଭିତରେ କ'ଣ ରହୁଛି, ମୁଁ କେମିତି ଅର୍ଗାନାଇଜେସନ କରି ରଖୁଛି, କ'ଣ କ'ଣ କେମିତି ଟାଇପ୍ରେ ସଜଉଛି, ଯୋଉଟାକି ମୋତେ ଟାଇମ୍ ମ୍ୟାନେଜମେଣ୍ଟରେ ବହୁତ ହେଲ୍ପ ହେଉଛି, ମୋର ଟାଇମ୍ ମତଲବ ବଚତ ହେଉଛି, ସେଭିଂ ହେଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଟିକେ ଅଲଗା ବ୍ଲଗଟା ଆଣିଛି, ତ ଭଲ ଲାଗିବ, କାହିଁକି ଡେଲି ତ ବ୍ଲଗ ମୁଁ ଦେଖଉଛି, ଡେଲି ମୋ ଲାଇଫଷ୍ଟାଇଲରେ କେମିତି କ'ଣ ଚାଲିଛି, କ'ଣ କ'ଣ ରେସିପି ବନୁଛି, କ'ଣ ଖାଉଛୁ, ହଜବେଣ୍ଡ ସାଙ୍ଗରେ କୁଆଡ଼େ କ'ଣ ବୁଲେଇ ନେଉଛି। ଭାବିଲି ଆଜି ଆପଣଙ୍କୁ ମୋର ଅର୍ଗାନାଇଜେସନ ଭିଡ଼ିଓ ଦେଖି, ଯୋଉ ମୋ ୱାର୍ଡରୋବଟାକୁ ମୁଁ କେମିତି କ'ଣ ଅର୍ଗାନାଇଜେସନ କରିଛି, ଯୋଉ ଫାର୍ଷ୍ଟ ଟାଇମ୍ ଆସିବ। ଆସି ତ ଫ୍ରେଣ୍ଡ ଏ ଘରକୁ ବର୍ଷେ ହେଇଗଲାଣି, ବଟ୍ କେବେ ବି ଆପଣଙ୍କୁ ୱାର୍ଡରୋବ ତ ଦେଖିଛନ୍ତି ବାହାରୁ, ବଟ୍ ଭିତରେ କ'ଣ କ'ଣ ରଖିଛି କେବେ ଦେଖିନାହାନ୍ତି। ତ ସେଇଟା ଦେଖେଇବି। ତ ଆଶା କରୁଛି ସେଥିରୁ ଆପଣଙ୍କୁ କିଛି ଯଦି ଶିଖିବାକୁ ମିଳିଲା ବା କିଛି ବି ଟିପ୍ସ ଆପଣଙ୍କ ପାଇଁ ୟୁଜ୍ ହେଲା, ତ ଆଜି ବ୍ଲଗିଂ କରିବାର ବା ଭିଡ଼ିଓ କରିବାର ମୋତେ ଲାଗିବ କି ହଁ, କିଛି ଭଲ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କଲି। ତ ଚାଲନ୍ତୁ ଫଟାଫଟ ଦେଖିନେବା କେମିତି କ'ଣ ହେଇଛି, ତାପରେ ମିଶିବା। ତ ଚାଲନ୍ତୁ ଓପନ କରିଦେଉଛି। ଏପଟ ସାଇଡଟା ଦେଖନ୍ତୁ ଆଉ ଏଇଟା ଗୋଟେ ସାଇଡ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ତ ଏବେ ଦେଖେଇଲେ ଆପଣମାନଙ୍କୁ କି କେମିତି ଏଇଟା ଦେଖିଲେ ଆପଣଙ୍କୁ ଜଣା ପଡୁଥିବ କି ଅର୍ଗାନାଇଜେସନ ବହୁତ ବଢିଆ ହେଇଛି। ମତେ ଲାଗୁଛି ବହୁତ ବଢିଆ ହେଇଛି। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଅର୍ଗାନାଇଜେସନ ଲାଗିଲା। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା ଆଉ ମୁଁ ଷ୍ଟାର୍ଟିଂରୁ କେମିତି କ'ଣ ହେଇଛି ଆଉ ମୋର ପୁରା ପୁରା ୱାର୍ଡରୋବ ଷ୍ଟାର୍ଟ ଟୁ ଏଣ୍ଡ ଯାଏଁ କ'ଣ କ'ଣ ରଖୁଛି, କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି ଆଉ କିଛି ଟିପ୍ସ ସାଙ୍ଗରେ। ତ ପ୍ଲିଜ ଦେଖୁଥିବେ, ବିଲକୁଲ ବି ଏଥିରେ କିଛି ବେଶୀ ଖର୍ଚ୍ଚ କରିନି, କିଛି ନାହିଁ। ମିନିମମ୍ ସାମାନରେ କେମିତି ମୁଁ ମତଲବ ମିନିମମ୍ ସାମାନରେ କେମିତି କ'ଣ ମୁଁ ହର ଜିନିଷକୁ ଅର୍ଗାନାଇଜ କରି ରଖିଛି ଆଉ ଯୋଉଟାକି ଆମେ ଟାଇମ୍ ବଚତ କରିପାରିବା। ଯେମିତି ପିଲାମାନେ ଦେଖିବେ, ପିଲାମାନେ ବି ନିଜ ନିଜର କପଡ଼ା ବାହାର କରିକି ଆଉ ଥରେ ସେଲ୍ଫରେ ବରାବର ରଖିପାରିବେ, ସେମିତି ବି କିଛି ଆଇଡିଆ ଦେବି। ତ ବ୍ଲଗଟା ପୁରା ଦେଖନ୍ତୁ, ଭଲ ଲାଗିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆଜି ଯେଉଁ ମୋର ମାଷ୍ଟର ବେଡରୁମ୍ରେ ଅଛି ମୋର ୱାର୍ଡରୋବ୍, ସେଇଟା ଦେଖାଉଛି। ତ ଫ୍ରେଣ୍ଡସ୍, ଏମିତି ଅଛି କିଛି। ତ ଫଟାଫଟ ମୋର ୱାର୍ଡରୋବ ଦେଖେଇ ଦଉଛି। ତ ଫ୍ରେଣ୍ଡସ୍, ଏ ୱାର୍ଡରୋବଟା ଆପଣ ଜାଣିଥିବେ, ଫ୍ଲାଟ୍ ହିସାବରେ ଏଇଠିର ୱାର୍ଡରୋବ ଅଲଗା ଅଲଗା ସମସ୍ତଙ୍କର ସାଇଜ୍ ଥାଉଛି, ରୁମ୍ ହିସାବରେ ହିଁ ୱାର୍ଡରୋବ ବନାଉଛନ୍ତି। ତ ଆମର ଏ ରୁମ୍ ହିସାବରେ ଏମିତି ଟାଇପ୍ର ବନା ହେଇଥିଲା ଆଉ ମୋତେ ଏ କଲରଟା ବହୁତ ପସନ୍ଦ ଥିଲା, ଏ କଲର କମ୍ବିନେସନଟା। ତ ପ୍ଲାଇଉଡ୍ ଆଉ ସନମାଇକାର ଇଏ କରାହେଇଛି, ଯୋଉଟାକି ଆମେ ୱାଟର ପ୍ରୁଫ୍ ୟୁଜ୍ କରୁଛୁ। ତ ଏଇଟା ଗୋଟେ ମତଲବ ବ୍ରାଉନ୍ କଲର ଆଉ ଅଫ୍ ହ୍ୱାଇଟ୍ କଲରଟା। ତ ଟେକ୍ସଚରଟା ବି ତାର ଏକଦମ ପ୍ଲେନ୍ ନୁହଁ, ତ ଏମିତି କରାହେଇଛି। ତ ଗୋଟେ ସାଇଡ୍କୁ ଫ୍ରେଣ୍ଡସ୍, ଏ ସାଇଡ୍ଟା, ରାଇଟ୍ ସାଇଡ୍ଟା ରଖାହେଇଛି ମୋ ଡ୍ରେସିଂ ଟେବଲ୍ ପାଇଁ। ତ ସେଇଟା କେବେ ଆପଣଙ୍କ ସାଙ୍ଗରେ ଆଉ ଥରେ ସେୟାର କରିବି, କାହିଁକି ନହେଲେ ନଚେତ ଆଜି ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ଦେଖନ୍ତୁ, ପୁରା ଉପର ସେକ୍ସନଟା ଗୋଟେ ଅଲଗା ରଖାହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟରେ ସବୁଠୁ। ତ ସେଇଠି ମୋଷ୍ଟଲି ହଜବେଣ୍ଡଙ୍କର ବକ୍ସ ଗୁଡ଼ାକ ଅଛି, ଯୋଉଟା ଆମେ ମତଲବ ବହୁତ କମ୍ ୟୁଜ୍ କରୁଛୁ ଆଉ ଗାଁକୁ ନେବାର ସୁଟକେସ୍ ସେ ଉପର ସେକ୍ସନରେ ରହୁଛି ଫ୍ରେଣ୍ଡସ୍, ପୁରା ସବୁର ଉପର ସେକ୍ସନରେ। ତ ସେଇଟା ପାଇଁ କାହାର ମୋତେ ହେଲ୍ପ ଦରକାର ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ ହେଇଛି ଆମର ଏ ୱାର୍ଡରୋବଟା ମୁଁ ଦେଖାଉଛି ପାଖରୁ। ଏମିତି ଫ୍ରେଣ୍ଡ ଷ୍ଟାର୍ଟିଂ ରହିଛି। ଦେଖନ୍ତୁ, ତଳ ସାଇଡ୍ଟା ଏମିତି ଟିକେ ଫ୍ଲୋର ଉଚ୍ଚା କରିକିରି ତାପରେ ବନା ହେଇଛି। ଆଉ ସାଇଡ୍ରେ ଆମର ଗୋଟେ ବେଡ୍ର ସାଇଡ୍ ଟେବଲ୍ ଅଛି। ଆଉ ଏମିତି ଚାରିଟା ସେକ୍ସନ ଅଛି, ଦେଖୁଥିବେ ସେଠି ବ୍ରାଉନ୍ ଗୋଟେ, ଫିର୍ ଅଫ୍ ହ୍ୱାଇଟ୍, ଅଫ୍ ହ୍ୱାଇଟ୍ ଏମିତି। ତ ଚାଲନ୍ତୁ ଆପଣଙ୍କୁ ଫାର୍ଷ୍ଟ ସେକ୍ସନ ଦେଖାଉଛି କେମିତି କ'ଣ। ଆଉ ଆମର ସ୍ଲାଇଡିଂ କରୁଛୁ ତାକି ଜାଗା ବି ମତଲବ ମେଣ୍ଟେନ୍ ହେବ ଆଉ ବେଶୀ ରୁମ୍ ବି ବଡ଼ ଲାଗିବ, ସେଥିପାଇଁ ଏମିତି ସ୍ଲାଇଡିଂ ଅଛି। ସବୁଠୁ ତଳ ସେକ୍ସନ ଅଛି ଭ୍ୟାକ୍ୟୁମ୍ କ୍ଲିନରଟା ଆଉ ଗୋଟେ ଆଇରନ୍ ଅଛି। ଆଉ ଲବ୍ୟର ଗୋଟେ ଦୁଇଟା ଗାଡ଼ି ଅଛି ଯୋଉ ସେ ଖେଳୁଛି, ମୋଷ୍ଟଲି ଏଇଠି ରଖିଦେଇଥାଉଛି। ଆଉ ତାର ଟୟ ସେଇଠି ରଖୁନି, ଏଠି ରାତିରେ ସେ ଖେଳୁ, ତ ଏଇଠି ରଖିଥାଉଛି। ଆଉ ସେଇଠି ଗୋଟେ ମତଲବ ଆମର ଇଏର କଟ୍ଟା ଅଛି। ତ ଏତିକି ବାସ୍, ଲାଷ୍ଟ ସେକ୍ସନ ଏଇଟା ରଖୁଛି। ଆଉ ଏଇଟା ମୋଷ୍ଟଲି ଯେମିତି ହଜବେଣ୍ଡ ନଥିବ ବି ମୁଁ ତଳେ ଥିଲେ କାଢ଼ିକି ବାହାର କରି ୟୁଜ୍ କରିପାରିବି, ସେଥିପାଇଁ ତଳେ ହିଁ ରଖାହେଇଛି। ବାକି ଉପରେ ରଖିଲେ ବି ହେବ, ବଟ୍ ବାହାର କରିବା ପାଇଁ ବହୁତ ଇଏ ହେଇଯିବ, ସେଥିପାଇଁ ତଳେ ଅଛି ଏଇଟା। ଆଉ ତ ଏଇଟା ପରଫେକ୍ଟ ଜାଗା, ତ ଏଇଠି ଏଇଟା ରହିଯାଇଛି। ତାପରେ ଆର ଉପରକୁ ଯିବା। ତ ଫ୍ରେଣ୍ଡସ୍, ଗୋଟେ ଡ୍ରୟର ହେଇଛି। ଏ ଡ୍ରୟରଟା ଟିକେ କାଚରେ କରାହେଇଛି ଏମିତି।
ତ ଏଇଠି ଫ୍ରେଣ୍ଡସ୍, ମୋଷ୍ଟଲି ଯେଉଁଟା ଆମେ ଦରକାର ନାହିଁ, ନୂଆ ଜିନିଷ ଗୁଡ଼ା ସବୁ ଏଇଠି ରଖିଛି, ଯେମିତି କିଛି ହେଙ୍କି, ଇନର୍ ହଜବେଣ୍ଡର ସବୁ। ଆଉ ଏଇଠି ମୋର ଗାଁରୁ କେତେ ଫ୍ରେଣ୍ଡସ୍ କଟନ୍ ଶାଢ଼ୀ ଆଣିଥିଲି ସେଗୁଡ଼ାକ, ଆଉ ଲବ୍ୟର ମୋର ଜକେଟ୍, ଆଉ ଏମିତି ଲିଜୁର ବି କିଛି ସବୁ ନୂଆ ଯେଉଁଟା ବି ମୋଷ୍ଟଲି ୟୁଜ୍ କରାହେଉନି ସେଗୁଡ଼ା ରଖାହେଇଛି କିଛି ଏମିତି। ତ ଏମିତି ଫ୍ରେଣ୍ଡସ୍, ଆମେ ବାହାରୁ ବି ଏଗୁଡ଼ା ଦେଖିପାରିବା କ'ଣ କ'ଣ ମୁଁ ରଖିଛି। ମୋଷ୍ଟଲି ଗାଁରୁ ଆଣିଥିବା ଲୁଙ୍ଗି, ଟୱାଲ, ଧୋତି ଏଗୁଡ଼ା ସବୁ ଅଛି। ତାପରେ ଏଇଟା ଫ୍ରେଣ୍ଡସ୍ ଲବ୍ୟର ସେକ୍ସନ୍। ତ ଲବ୍ୟର ଫ୍ରେଣ୍ଡସ୍ ୟୁନିଫର୍ମ ଏପଟେ ରଖିଛି। ମୋଷ୍ଟଲି ଏବେ ୟୁନିଫର୍ମ ସେ ପିନ୍ଧୁନି, ତ ଏଇଠି ଅଛି। ଆଉ ଏଗୁଡ଼ା ଯେଉଁ ନୂଆ ତାର ଜିନ୍ସ, ଟି ସାର୍ଟ, ସର୍ଟ ଏମିତି ଅଛି। ଆଉ ଫ୍ରେଣ୍ଡସ୍, ଏଗୁଡ଼ା ଏମିତି ରଖିଲେ ବି ଆମେ ବାହାର କରିବା ପାଇଁ ଇଜି ହେଉଛି। ଯଦି ଆମେ ଗୋଟେ ହାତ ଏମିତି ରଖିବା, ତ ଆଉ ଗୋଟେ ହାତରେ ଦେଇକିରି ଆମେ ଏମିତି ବାହାର କରିକିରି ଦେଖନ୍ତୁ, ଇଜିଲି ବାହାର ପଡ଼ିବ। ତାପରେ ଯେଉଁଟା ଦରକାର ସେଇଟା ବାହାର କରିକି ଆମେ ଏମିତି ଆଉ ଥରେ ରଖିପାରିବା। ସେଥିପାଇଁ ମୁଁ ଏମିତି ହିଁ ରଖିଛି। ଆଉ ମୋଷ୍ଟଲି ଏ ଯେ ଡ୍ରେସ୍ ଗୁଡ଼ା ବାହାର କରିକିରି ମୁଁ ଲବ୍ୟକୁ ହିଁ ଦେଉଛି, ସେଥିପାଇଁ ମୁଁ ଏମିତି ରଖିଛି। ଆଉ ଯେଉଁଟା ତାକୁ ନିଜେ ବାହାର କରିବା ପାଇଁ ରଖିଛି, ସେଗୁଡ଼ା ବାସ୍କେଟ୍ ରଖିଛି। ତ ଏ ସେକ୍ସନଟା ଖାଲି ଲବ୍ୟର। ଆଉ ଫ୍ରେଣ୍ଡସ୍, ଆମେ ଏଗୁଡ଼ାକ ଫିକ୍ସ କରିନୁ, ତାକି କେବେ ଯଦି ଦରକାର ପଡ଼ିବ, ହ୍ୟାଙ୍ଗରରେ ରଖିବାକୁ ଥିବ, ତ ଆମେ ଏଗୁଡ଼ା ବାହାର ବି ଏମିତି କରିପାରିବୁ। ସେଥିପାଇଁ ଏଗୁଡ଼ା ଆମର ଫିକ୍ସ ନାହିଁ। ଓନ୍ଲି ଯେଉଁ ଡ୍ରର୍ ଅଛି ଏଗୁଡ଼ା ଫିକ୍ସ, ଏଇଟା ଫିକ୍ସ, ବଟ୍ ଏଇଟା ଫିକ୍ସ ରଖିନୁ, ତାକି ଯେବେ ହ୍ୟାଙ୍ଗରରେ କିଛି ଦରକାର ପଡ଼ିବ ବା ଲବ୍ୟ ବଡ଼ ହେଇଯିବ, ହ୍ୟାଙ୍ଗର ରଖିବାକୁ ପଡ଼ିବ, ତ ଏଇଟା ଆମେ ବାହାର କରିପାରିବୁ। ସେଥିପାଇଁ ଏଇଟା ଏମିତି। ତ ଫ୍ରେଣ୍ଡସ୍, ଏ ସେକ୍ସନଟା ବଡ଼ ପୁଅର। ତ ବଡ଼ ପୁଅର ଯେଉଁ ଡେଇଲି ୟୁଜ୍ର କିଛି ଜିନିଷ ସେ ଘର ତାର ସେ ରୁମ୍ରେ, ତ ସେଇଠି ରଖୁଛି ଆଲମାରି। ଆଉ କିଛି ଯେଉଁ ନୂଆ ଜିନିଷ ବା ଏମିତି ବାହାରି ଗଲେ ପିନ୍ଧିବାର, ସେଇଟା ଏଇଠି ରଖିଛି। ବାସ୍ ଏତିକି ହିଁ ଅଛି। ଆଉ ତାର କିଛି ଜିନିଷ ଫ୍ରେଣ୍ଡସ୍ ଲାଷ୍ଟ ଇୟର୍ ଜାଣିଥିଲେ, ସେ ହଷ୍ଟେଲ ରହୁଥିଲା, ତ ହଷ୍ଟେଲରେ ରହିଯାଇଛି, ଆଉ ସେଇଟା ଅଣା ବି ହେଇନି। ଆଉ ଆମର ଟୱାଲକୁ ବି ଚାରିଟା ମୁଁ କିଛି ହ୍ୟାଙ୍ଗର ଏଇଠି ମୋଷ୍ଟଲି ହ୍ୟାଙ୍ଗର ୟୁଜ୍ କମ୍ କରିଛି, କାହିଁକି ଫ୍ରେଣ୍ଡସ୍, ସେ ହ୍ୟାଙ୍ଗର ୟୁଜ୍ କଲେ ମୋତେ ଲାଗୁଛି ଲିମିଟେଡ଼ କପଡ଼ା ରହିବ, ତ ଏମିତି ଜାଦା ରଖିଛି। ଆଉ ଆମର ବାଥରୁମ୍ରେ ଏମିତି କିଛି ସୁବିଧା ନାହିଁ କି ଟୱାଲ ସବୁ କିଛି ରଖିବା ପାଇଁ, ତ ମୁଁ ଶୁଖିଲା ପରେ ଆଣିକିରି ଏମିତି ଆମର ଟୱାଲ ରଖିଦେଉଛି। ତ ନଚେତ ଆମେ ଏଇଠି ବି ହ୍ୟାଙ୍ଗର ଲଗେଇ ପାରିବା। ଏଗୁଡ଼ା ଘରା ହେଇଛି ହ୍ୟାଙ୍ଗର ପାଇଁ। ଆଉ ଏଗୁଡ଼ାକ ମତଲବ ମୁଭେବଲ୍ ଥାଏ, ଆମେ ଯଦି ଚାହିଁଲେ ବାହାର ବି କରିପାରିବା। ତ ଏମିତି ଆମର ଚାରିଟା ଟୱାଲ ରଖିଛି। ଏଇଟା ବଡ଼ ପୁଅ ସେକ୍ସନ୍, ଏଇଟା ଲବ୍ୟର, ଏଇଟା ମିକ୍ସ ନୂଆ। ଆଉ ଗୋଟେ ଡ୍ରର୍ ଦେଖେଇ ଦେଉଛି, ଏଇଟା ବି ମୋଷ୍ଟ ୟୁଜଫୁଲ୍ ଡ୍ରର୍ଟା। ତ ଏବେ ଫ୍ରେଣ୍ଡ ଦେଖିଥିବେ ଏଇଠି ହ୍ୟାଙ୍କି ଅଛି ସମସ୍ତଙ୍କର, ତ ଏବେ ମୋଷ୍ଟଲି କମ୍ ୟୁଜ୍ ହେଉଛି, ବାହାରି କମ୍ ଯାଉଛି। ତ ଆଉ ଏଇଠି ଅଛି ଲବ୍ୟର ବେଲ୍ଟ, ହଜବେଣ୍ଡର ବେଲ୍ଟ। ଏଇଟା ପୁରା ଲିଜୁର କ'ଣ ଯେ ସକ୍ସ ଗୁଡ଼ାକ ଅଛି। ଆଉ ଏଇଠି ସମସ୍ତଙ୍କର ଯେଉଁ ଆମର କ'ଣ କହୁଛନ୍ତି, ଆଜିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାସ୍କ। ତ ଫ୍ରେଣ୍ଡସ୍, ଏ ସେକ୍ସନଟା ଏମିତି। ଆଉ ଫ୍ରେଣ୍ଡସ୍, ଏମିତି ମେଣ୍ଟେନ୍ କରିବା ପାଇଁ ୱିକଲି ଥରେ ବା କମ୍ରେ କମ୍ 15 ଦିନରେ ଥରେ ତ ଆମକୁ ଇଏ କରିବାକୁ ପଡ଼ୁଛି। ଆଉ ମୋଷ୍ଟଲି ଫ୍ରେଣ୍ଡସ୍, ମୁଁ ଯେବେ ବି ଦିୱାଲି ଟାଇମ୍ ଆସୁଛି, ତ ସେ ଟାଇମ୍ରେ କପଡ଼ାକୁ ଯେଉଁ ମୋର ଏକ୍ସଟ୍ରା ଥାଉଛି, ଯେଉଁଟା ମୁଁ ହେଉନି, ତ ମୁଁ କାହାକୁ ବି ଡୋନେଟ୍ କରିଦେଉଛି। ଆମର ଏଠିର ମୋଷ୍ଟଲି ଆଶ୍ରମରୁ ଆସିଥାଉଛନ୍ତି, ଅନାଥ ଆଶ୍ରମରେ ଘର, ତ ସେଇଠି ଦେଇଦେଉଛି। ତ ସେମିତି ଫିର୍ ମୁଁ ସେଥିପାଇଁ ମତଲବ ଯେଉଁ ଆମର ୱାର୍ଡରୋବ୍ ଥାଉଛି ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଆଉ କପଡ଼ା ମେଣ୍ଟେନ୍ ହେଇକି ବି ଥାଉଛି। ଆଉ ଆମର ସେମିତି ବେଶୀ କପଡ଼ା ବି ଓଭର କପଡ଼ା ନାହିଁ, ଯେତିକି ଜରୁରୀ ସେତିକି ହିଁ କପଡ଼ା ଅଛି। ଆଉ ଫ୍ରେଣ୍ଡ, ସେଇଠି ବି ଦେଖୁଥିବେ ଅଛି ହ୍ୟାଙ୍ଗର, ହ୍ୟାଙ୍ଗର ବି ଅଛି, ଗୋଟେ ଦିଆ ହେଇଛି ବହୁତ ସାରା। ବଟ୍ ମୁଁ ଖାଲି ଯେଉଁଟା ହଜବେଣ୍ଡଙ୍କର ଅଫିସିଆଲ ମତଲବ ପିନ୍ଧିବାର ତ ଏବେ ତ ମୋଷ୍ଟ ଦରକାର ପଡ଼ୁନି, ତ ସେତିକୁ ମୁଁ ଏମିତି ରଖିଛି, କାହିଁକି ସବୁ ରଖିଲେ ବିଲକୁଲ ଆଉ ତଳେ ରଖିବା ପାଇଁ ଜାଗା ହେଉନି। ତ ବାସ୍ ଏ ଚାରିଟା ଏମିତି ରଖିଦେଇଛି ଯେଉଁଟା ଅଫିସିଆଲର। ବାକି ତାଙ୍କର ସବୁ ଜିନ୍ସ ଏଇଠି ଏମିତି ରଖିଛି, ତାକି ତାଙ୍କୁ ବାହାର କରିବାକୁ ବି ଇଜି ହେବ। ଏମିତି ଗୋଟେ କରିକି ଫ୍ରେଣ୍ଡସ୍, ଏମିତି ଆରାମରେ ଏଗୁଡ଼ାକ ଏମିତି ଆମେ ଝିକିବା ନା, ବାହାର ହେଇଯାଉଛି, ତାପରେ ଆରାମରେ ପଳାଉଛି। ଆଉ ଏଠି ତାଙ୍କର ଟି ସାର୍ଟକୁ ଏମିତି ରଖିଛି। ତାକି କାହିଁକି ଫ୍ରେଣ୍ଡ, ଯଦି ବାସ୍କେଟ୍ ବି ୟୁଜ୍ କରିବି ନା, ତ ବାସ୍କେଟ୍ ତାଙ୍କୁ ପୁରା ବାହାର କରିବାକୁ ପଡ଼ିବ, ତ ଏମିତି ସେମାନଙ୍କୁ ବହୁତ ଇଜି ହେଉଛି, ତ ଏମିତି ରଖିଛି ଟି ସାର୍ଟ। ତ ଏ ସେକ୍ସନରେ ଏମିତି, ଏଇଟା ପୁରା ହଜବେଣ୍ଡଙ୍କର ସେକ୍ସନ୍। ତା ତଳେ ଆସିବ ଲବ୍ୟର। ତ ଫ୍ରେଣ୍ଡସ୍, ଲବ୍ୟ ପାଇଁ ବାସ୍କେଟ୍ ୟୁଜ୍ କରିଛି, କାହିଁକି ଲବ୍ୟ ବେଳେବେଳେ ମୁଁ ସ୍କୁଲ ପଳେଇଥାଉଛି, ଯେମିତି ଘରେ ସିଏ ଏକୁଟିଆ ଥିବ ଆଗରୁ ବି, ତ ସିଏ ନିଜେ ୟୁଜ୍ କରିପାରିବ, ମୁଁ କିଛି କରୁଥିବି ୟୁଜ୍ କରିପାରିବ, ସେଥିପାଇଁ ତାର ଏମିତି ରଖୁଛି। ତ ଏଇଟାରେ ଫ୍ରେଣ୍ଡସ୍ ଇନର୍ ଆଉ କିଛି ଯେଉଁ ଡେଇଲି ୟୁଜ୍ର ପ୍ୟାଣ୍ଟ ଏଇଠି ରଖିଛି, ତାକି ସେ ବିଲକୁଲ ଏମିତି ବାହାର କରିକି ବେଡ୍ ମତଲବ ବେଡ୍ ଉପରେ ରଖିକିରି ବାହାର କରିକି ତାପରେ ରଖିପାରିବ। ଆଉ ଏଇଠି ବି ଫ୍ରେଣ୍ଡସ୍ ତାର ଦେଖନ୍ତୁ, ଏଇଠି ପୁରା ଟି ସାର୍ଟ ଏମିତି ଫୋଲ୍ଡ କରି ରଖିଦେଉଛି। ତାପରେ ଏଇଠି ତାର ଯେଉଁ ସର୍ଟ ଥାଉଛି, ସର୍ଟ ଗୁଡ଼ା ଏବେ ରଖୁଛି, ତ ସିଏ ପୁରା ବାହାର କରିକିରି ଇଏ କରିପାରିବ। ତାପରେ ଏମିତି ରଖିଦେଇଥିବ, ମୁଁ ସଣ୍ଡେକୁ ସଣ୍ଡେ ଠିକ୍ କରିଦେଉଛି। ଆଉ ଏଇଠି ତାର କିଛି ସକ୍ସ ରଖିଛି, ଯେଉଁଟା କିଛି ସ୍କୁଲର ଅଛି, ଆଉ ଏଠି କିଛି ହେଙ୍କି, ଆଉ ଏଇଠି ଆଉ ଲବ୍ୟ ତାର ସେ ଯେବେ ବାହାରି ଯିବ ନେବା ପାଇଁ ଏଗୁଡ଼ା ରଖିଛି। ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ଦୁଇଟା। ଆଉ ଏଇଠି ସିଏ ଗୋଟେ ଦେଖନ୍ତୁ ତାର ଗୁଲକ ରଖିଛି, ଯେବେ ତାକୁ କିଛି ଏକ୍ସଟ୍ରା ଦିଆହବ କ'ଣ, ତ ସେ ଗୁଲକରେ ରଖିଦେଉଛି। ଦେଖ, ତ।
ତ ଫ୍ରେଣ୍ଡସ୍, ଏଇଟା ଲଭ୍ୟର ସେକ୍ସନ୍ ପାଇଁ ମୋଷ୍ଟଲି ବାସ୍କେଟ୍ ୟୁଜ୍ ହେଇଛି। ବାକି କିଛି ଆହୁରି ମୋତେ କେତେଟା ବାସ୍କେଟ୍ ଆଣିବାର ଅଛି, ବଟ୍ ଏବେ କିଛି ଏମିତି ହିଁ ରଖିଛି। ଆଉ ଏଇଟା ଫିର୍ ସେ ଆସିଲା ଫ୍ରେଣ୍ଡସ୍ ହଜବେଣ୍ଡଙ୍କର ସେକ୍ସନ୍। ହଜବେଣ୍ଡଙ୍କର ସେକ୍ସନ୍ରେ ମୋଷ୍ଟଲି ଯେଉଁ ପୂଜାର ଜିନିଷ, ଯେମିତି କିଛି ପୂଜା ହେବ ନା, ସେ ଟିକେ ଧୋତିଆରେ ପିନ୍ଧୁଛନ୍ତି ବା ଶ୍ରାଦ୍ଧ ହେଲେ ଶ୍ୱଶୁରଙ୍କୁ ଦେବା ପାଇଁ ବା କିଛି ବି ଇଏ ହେଲେ ପିନ୍ଧୁଛନ୍ତି, ସେଇଟା ରଖିଛି। ଆଉ କେତେଟା କୁର୍ତ୍ତି ଯେଉଁ ପିନ୍ଧୁଛନ୍ତି ପୂଜା ଦିନେ ହିଁ, ପୂଜା ଟାଇମ୍ରେ, ସେଗୁଡ଼ା ରଖିଛି। ଆଉ ଏଇଠି ତାଙ୍କର ଯେଉଁ କ୍ୟାଜୁଆଲ ସର୍ଟ ଗୁଡ଼ା ସେଇଟା ରଖିଛି, କ୍ୟାଜୁଆଲ ସର୍ଟ। ଆଉ କେତେଟା ଫର୍ମାଲ ବି ରହିଯାଇଛି, ସେଇଟା ଏଠି ରଖିଛି। ଆଉ ଏ ବିଲକୁଲ ତଳ ସେକ୍ସନରେ ରେଗୁଲାର, ମତଲବ ଡେଲି ୟୁଜ୍ କରିବା ପାଇଁ ଯେମିତି ଫ୍ରେଣ୍ଡସ୍, ଏଠି କିଛି ରଖିଛି ଲୁଙ୍ଗି, ବାବା ଆସିଲେ ୟୁଜ୍ କରୁଛନ୍ତି, ତାଙ୍କୁ ବି କେବେ କେବେ ଇଚ୍ଛା ହେଲେ ପିନ୍ଧୁଛନ୍ତି। ଆଉ ଏଇଠି ତାଙ୍କର ଗୋଟେ ଦୁଇଟା ବାସ୍ ଟି ସାର୍ଟ ରଖିଛି, ଯେଉଁ ତାଙ୍କେ ନାଇଟ୍ରେ ପିନ୍ଧୁଛନ୍ତି, ଆଉ ଏଇଟା ଡେଲି ୟୁଜ୍ର। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ସେକ୍ସନରେ ଏମିତି ବିଲକୁଲ ଖାଲି ଖାଲି ଲାଗୁଛି ଆଉ ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍। ତ ଏଗୁଡ଼ା ବି ଫ୍ରେଣ୍ଡସ୍ ଏମିତି ଥିବ ନା, ଆମେ ଇଜିଲି ଏମିତି ବାହାର କରିକିରି, ଆଗକୁ ଟିକେ ଆଣିକିରି ବାହାର କରିକିରି ତାପରେ ଆଉଥରେ ଆମେ ଭିତରକୁ ରଖିପାରିବା। ତ ବହୁତ ଇଜି ରହୁଛି। ତ ଫ୍ରେଣ୍ଡ, ଯଦି ଆମେ ହ୍ୟାଙ୍ଗର ୟୁଜ୍ କରିବା, ଯଦି ହ୍ୟାଙ୍ଗର ମୁଁ ୟୁଜ୍ କରୁଛି, ଯଦି 10ଟା ମୁଁ ଟି ସାର୍ଟ ରଖିଦେବି ତ ବାସ୍ ଆଉ କିଛି ରହିବନି। ଆଉ 10ଟା ଟି ସାର୍ଟ ରଖିଲା ପରେ ପ୍ୟାଣ୍ଟ ବି ରଖିବାକୁ ହେବନି। ସେଥିପାଇଁ ମୁଁ ମୋଷ୍ଟଲି ଏମିତି କରିଛି। ବାକି ଏଗୁଡ଼ାକ ଏମିତି ଯଦି ଆଉ କିଛି କେଜୁଆଲ ଫୋଲ୍ଡ କରି ରଖିଲେ ତ ଜାଗା ବି, ସ୍ପେସ୍ ବି ଆମର ବେଶୀ ହେଇଯିବ ଆଉ ବେଶୀ ସାମାନ ବି। ତ ଫ୍ରେଣ୍ଡସ୍, ଏଇଠି ଆମେ ଚାହିଁଲେ ଆହୁରି ବହୁତ ଜାଗା ରହୁଛି, ତ ଆହୁରି ବାସ୍କେଟ୍ ବି ରଖିପାରିବି ମୁଁ। ଏଗୁଡ଼ା ରହିବନି, ବଟ୍ ଡେଲି ୟୁଜ୍ରେ ଆହୁରି ବାସ୍କେଟ୍ ଗୋଟେ ଗୋଟେ ରହିବ ଛୋଟ। ଦେଖନ୍ତୁ, କାଫି ସ୍ପେସ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ପୁଅମାନଙ୍କର ସେକ୍ସନ୍ ସରିଲା, ଏବେ ଷ୍ଟାର୍ଟ ହେଲା ମୋ ସେକ୍ସନ୍। ତ ମୋ ସେକ୍ସନ୍ ବି ଆପଣମାନଙ୍କୁ ତଳୁ ଦେଖାଉଛି। ତ ସବୁଠୁ ତଳେ ଅଛି ଫ୍ରେଣ୍ଡସ୍ ମୋର କିଛି ବୁକ୍ସ, ଯେଉଁ ମୁଁ ଅନଲାଇନ୍ କ୍ଲାସେସ୍ ନେବା ବା ଯେଉଁ ପିଲାମାନଙ୍କୁ ପଢ଼ଉଛି ସେ ବୁକ୍ସ ଆଉ ଡାଏରୀ। ଆଉ ଏପଟେ ଗୋଟେ ଅଛି ଯେଉଁ ମୁଁ ସ୍କୁଲ ଡେଲି ନେଉଛି ସେ ବ୍ୟାଗ୍ଟା, ଆଉ କିଛି ମୋର ବ୍ୟାଗ୍ ସେ ଭିତରେ। ତ ଏଇଟା ମୋର ରେଗୁଲାର ସ୍କୁଲ ନେବା ବ୍ୟାଗ୍ଟା। ବାକି ଆଉ କିଛି ଅଛି ଏମିତି ବ୍ୟାଗ୍, ଏବେ ତ ମୋଷ୍ଟଲି କିଛି ୟୁଜ୍ ହେଉନି। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏ ଦୁଇଟା ବ୍ୟାଗ୍ ଏମିତି ରହିଯାଉଛି ଭିତରକୁ। ଆଉ ଏଇଟା ମୋ ରେଗୁଲାର ବ୍ୟାଗ୍ ସ୍କୁଲ। ଆଉ ଏଇଠି କିଛି ବୁକ୍, ସ୍କୁଲର ନ୍ୟୁଜ୍ ପେପର, ଡାଏରୀ, ବାସ୍। ଆଉ ଏଇଟା ଆଉ ଗୋଟେ ସେକ୍ସନ୍। ତ ଏଇଠି ଫ୍ରେଣ୍ଡସ୍ ମୋର ମୋଷ୍ଟଲି ଜିନ୍ସ ସାଥିରେ ଯେଉଁ ଟପ୍ ପିନ୍ଧୁଛି, ସର୍ଟ ଟପ୍ ଗୁଡ଼ା, ଏଗୁଡ଼ାକ ଅଛି। ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ବାସ୍କେଟ୍ ୟୁଜ୍ କରିଛି। ଆକ୍ଚୁଆଲି ବାସ୍କେଟ୍ଟା ୟୁଜ୍ କରିବାର ମେନ୍ ମୋର ଏଥିରେ ସବୁ ମୁଁ ଯେତିକି ବି ମୋର କ'ଣ ଯେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ବାସ୍କେଟ୍ ୟୁଜ୍ କରିଛି ସେକେଣ୍ଡ ଇଏରେ, ସେକେଣ୍ଡ ସେଲ୍ଫରେ। ତ ଏ ବାସ୍କେଟ୍ ଆପଣ ଦେଖୁଛି, ଏଇଠି ମୁଁ ମୋଷ୍ଟଲି ମୋର ଯେତିକି ବି ମତଲବ ଦୁପଟା ଅଛି, ଚୁନି ଅଛି ବା ସ୍କାର୍ଫ ଅଛି, ସବୁ ରଖୁଛି, ତାକି ଏମିତି ବହୁତ ସାରା ଗୋଟେ ଜାଗାରେ ହିଁ ବହୁତ ସାରା ରହିଯାଉଛି ଆଉ ମୋତେ ବାହାର କରିବାକୁ ବି ଇଜି ହେଉଛି। ତ ମୁଁ ମୋଷ୍ଟଲି ଏମିତି ରାଉଣ୍ଡ କରିକି ରଖୁଛି, ତାକି ମୋତେ ଉପରୁ ସବୁ କଲର୍ ଦେଖାଯିବ, କ'ଣ କ'ଣ ଅଛି, କେଉଁ ସ୍କାର୍ଫଟା କେତେବେଳେ ୟୁଜ୍ କରିଥିଲି। ବାସ୍ ସେଥିପାଇଁ ଏଇଟା ମୁଁ ୟୁଜ୍ କରୁଛି। ଆଉ ଏ ପଛପଟେ ମୋର ଜିନ୍ସ ଅଛି। ଜିନ୍ସ ବେଶୀ ନାହିଁ ଫ୍ରେଣ୍ଡସ୍, ମୋର ତିନିଟାରୁ ଚାରିଟା ହିଁ ଅଛି, ଏତିକି ଜିନ୍ସ ଅଛି। ତାପରେ ଏଇଟା ମୁଁ ଏଇଠି ରଖିଦେଉଛି। ଆଉ ଏଇଠି ମୋର ଯେଉଁ ଟପ୍ ଜିନ୍ସ ସାଙ୍ଗରେ ପିନ୍ଧିବାର। ତାପରେ ଏଇଟା ରେଗୁଲାର ମତଲବ ୟୁଜ୍ କରିବା ସେସନ୍ଟା ଆପଣ ଦେଖିଥିବେ, ରେଗୁଲାର ଟପ୍ ଯେଉଁ ପିନ୍ଧୁଛି ଏଗୁଡ଼ାକ। ଆଉ କିଛି ରେଗୁଲାର ମତଲବ ରାତିରେ ପିନ୍ଧିବାର ବି ନାଇଟ୍ ସୁଟ୍ ସବୁ ଅଛି। ଆଉ ମୋର ଯେଉଁ ଇନର୍ ଅଛି, ସେଇଟା ଗୋଟେ ବାସ୍କେଟ୍ ରଖୁଛି ତାକି ଇଜି। ତାପରେ ଏଇଟା ଗୋଟେ ଡ୍ରର୍ ଅଛି। ତ ଫ୍ରେଣ୍ଡସ୍, ଏ ଡ୍ରର୍ରେ ମୋଷ୍ଟଲି ଆମର ମତଲବ ଘରର ପେପର ୱାର୍କ ହେରିକା ରହୁଛି। ତାପରେ ଏଇଟା ଆସୁଛି ସବୁଠୁ ଉପର ସେକ୍ସନ୍। ତ ଫ୍ରେଣ୍ଡସ୍, ଏଇଠି ବି ଏମିତି ଅଛି, ହ୍ୟାଙ୍ଗର ବି ମୁଁ ଲଗେଇଲେ ହବ, ବଟ୍ ମୁଁ ହ୍ୟାଙ୍ଗର ଲଗାଉନି। ହ୍ୟାଙ୍ଗର ଲଗେଇଲେ ବେଶୀ ମତଲବ ଲଙ୍ଗ ବି ଆସିବ, ମୋର ସବୁ କିଛି ରହିବନି ପ୍ରପରରେ। ମୋତେ ଏମିତି ବାହାର କରିବା ପାଇଁ ବହୁତ ଇଜି ହେଉଛି, ମୁଁ ଇଜିଲି ବାହାର କରିପାରୁଛି ଜଲ୍ଦି, ସେଥିପାଇଁ ମୁଁ ଏଇଟା ଏମିତି ରଖିଛି। ଯଦି ଆଗକୁ ମୋତେ ଭଲ ହ୍ୟାଙ୍ଗର ଟାଇପ୍ ମିଳିବ ତ ମୁଁ ଆଗକୁ ସେମିତି ବି କରିବି, ବଟ୍ ମୋତେ ଏବେ ଏମିତି ଇଜି ଲାଗୁଛି, ତ ଏମିତି ହିଁ ରଖିଛି। ତ ଏଇଠି ମୋର ଯେଉଁ ରେଗୁଲାର ମୁଁ ସ୍କୁଲ ଯିବା ପାଇଁ ୟୁଜ୍ କରୁଛି ମୋଷ୍ଟଲି ଲେଗିଂ ଆଉ ଯେଉଁ ବି କୁର୍ତ୍ତୀ ହେରିକା କରୁଛି, ମୋଷ୍ଟଲି କଟନ୍ କୁର୍ତ୍ତୀ ଏମିତି। ଆଉ ଦେଖନ୍ତୁ, ବାହାର କରିବା ପାଇଁ କେତେ ଇଜି ହେଉଛି। ତ ମୁଁ ଏମିତି ବାହାର କରିବି। ତ ଗୋଟେ କୁର୍ତ୍ତୀଟେ ଏମିତି ବାହାର କଲି, ତ ମୋତେ ଏଇଟା ଦରକାର, ଏମିତି ରଖିଛି। ଆଉ ଏଇଠି ଫ୍ରେଣ୍ଡସ୍ ମୋଷ୍ଟଲି ମୋର ଲେଗିଂ ଆଉ ପ୍ଲାଜୋ ସବୁ ମତଲବ ମିକ୍ସ ହେଇକି ଅଛି। ଏଇଟା ଯେଉଁଟା ମୋଷ୍ଟଲି ସ୍କୁଲ ଯିବାର, ଏଇଟା ସ୍କୁଲ ବା ବାହାରେ ବି ଯଦି କୁଆଡ଼େ ଯିବି ତ ମୋଷ୍ଟଲି ଏ ଦୁଇଟା ୟୁଜ୍ କରୁଛି। ଆଉ ଏଇଟା ଡେଲି ୟୁଜ୍। ତ ଦେଖିଲେ ମୋର ହିଁ ଦୁଇଟା ସେକ୍ସନ୍, ତଳ ସେକ୍ସନ୍, ତାପରେ ସେଇଠି ଏଇଟା ଗୋଟେ। ତ ମୋଷ୍ଟଲି କମ୍ ବାସ୍କେଟ୍ ୟୁଜ୍ କରିଛି, ବାସ୍କେଟ୍ ୟୁଜ୍ କରିକି ଏମିତି ରଖିଛି। ତାପରେ ଚାଲନ୍ତୁ ଯିବା ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଟାରେ ମୋର ବହୁତ ସାରା ଶାଢ଼ୀ ଅଛି। ଆପଣ ଦେଖନ୍ତୁ, ଏଇଠି ମୋର ସବୁ ଶାଢ଼ୀ ରହୁଛି।
ଏମିତି ତ ମୋଷ୍ଟଲି ଆପଣମାନେ କେତେ ଶାଢ଼ୀ ଦେଖିଥିବେ ଏଥିରୁ। ଏମିତି ଅଛି ସବୁ। ଆଉ ଶାଢ଼ୀ ସାଙ୍ଗରେ ହିଁ ଫ୍ରେଣ୍ଡସ୍ ମୁଁ ବ୍ଲାଉଜ ରଖୁଛି। ମୋଷ୍ଟଲି ସବୁ ଶାଢ଼ୀରେ ଇଏ କରୁଛନ୍ତି। ଏ ଶାଢ଼ୀରେ ମୋତେ ଗୋଲ୍ଡେନ୍ ବି ଯିବ ଆଉ ରେଡ଼୍ ବି ଯିବ, ତ ଦୁଇଟା ଯାକ ରଖିଛି। ଏଥିରେ ମୋର ପର୍ପଲ୍ ବ୍ଲାଉଜ, ଏଇଟା ଆପଣ ଦେଖିଥିବେ, ଏବେ ମୁଁ ପିନ୍ଧିଥିଲି ଶାଢ଼ୀର ବ୍ଲାଉଜ। ଏଇଟା ସବୁ ମୋଷ୍ଟଲି ସବୁ ଶାଢ଼ୀର ବ୍ଲାଉଜ ମୁଁ ତା ସାଥିରେ ହିଁ ରଖୁଛି। ତ ଏଇଠି ଏମିତି ଶାଢ଼ୀ ରହୁଛି। ଆଉ ଗୋଟେ ଗୋଟେ କେପ୍ ମୋର, ଏଇଟା ମୁଁ ହାଇଦ୍ରାବାଦରୁ କିଣିଥିଲି, ତ ସେ କେପ୍ଟା ଗୋଟେ ଅଛି ମୋର, ତ ଏଇଟା ଏମିତି ସାଇଡ଼୍ରେ ରଖିଦେଉଛି, ଯେଉଁଟାକି ଆଉ କେବେ କୁଆଡ଼େ ଗଲେ ୟୁଜ୍ ହେଇପାରିବ। ତ ଏ ସେକ୍ସନରେ ଏମିତି ପୁରା ଶାଢ଼ୀର। ତାପରେ ତଳେ ଗୋଟେ ଫ୍ରେଣ୍ଡସ୍ ମୁଁ ଯେଉଁ ଆଣିଥିଲି ସେ ଶାଢ଼ୀ ରଖିଛି, ଯେଉଁ ଏବେ ଯାଏଁ ପିନ୍ଧିନି। ତାପରେ ଗୋଟେ ଏଇଟା ବି ଅଛି, ଯେଉଁ ପ୍ରିୟଙ୍କା ଦେଇଥିଲା ମୋତେ ଦିୱାଲିରେ, ତ ଏବେ ଯାଏଁ ଏଇଟା ବି ୟୁଜ୍ କରିନି, ତ ଏଇଟା କେମିତି ତଳେ ରଖିଦେଇଛି। ଆହୁରି ଗୋଟେ ଜିନିଷ, ଏ ଭିତରେ ମୁଁ ଏମିତି ଯେଉଁ ନେପକିନ୍ ବଲ୍ ଥାଉଛି, ତାକୁ ଏମିତି ଫୋଲ୍ଡ କରି ରଖିଦେଉଛି। ତାର ଫ୍ଲେଭର ବହୁତ, ସରି, ଫ୍ଲେଭର କହୁଛି, ଆର ସ୍ମେଲ୍ ବହୁତ ବଢ଼ିଆ ଆସିବ, ତାକି କପଡ଼ା ଆମେ ଯେବେ ବାହାର କରିବା କିଛି ସ୍ମେଲ୍ ହେବନି ଆଉ କପଡ଼ାରେ କିଛି ମତଲବ ଖରାପ ହେବନି, ଏକଦମ ଫ୍ରେଶ୍ ହେଇକିରି ବାହାରିବ। ସେଥିପାଇଁ ମୁଁ ସେଗୁଡ଼ା ୟୁଜ୍ କରୁଛି। ତା ତଳେ ଫ୍ରେଣ୍ଡସ୍ ଏଇଠି ବି ଆମର ଡ୍ରରରେ ମତଲବ ଘରର ହିଁ ପେପର ହେରିକା ରହୁଛି, ତ ଏଗୁଡ଼ାରେ କିଛି କପଡ଼ା କିଛି ରଖିନି, ତ ଏଗୁଡ଼ା ଆପଣଙ୍କୁ ଦେଖାଉନି। ଆଉ ତାପରେ ଏଇଠି ମୁଁ ରଖିଛି, ଏଇଠି କିଛି ଯେଉଁ ମୋର ପାଟ ଶାଢ଼ୀ ଭଲ ମତଲବ ଆଉ ମୋର ଲେହେଙ୍ଗା ଏଗୁଡ଼ା ରଖିଛି ମୋଷ୍ଟଲି। ତ ଏଇଟା ସେ ଫ୍ରେଣ୍ଡସ୍ ଏପଟୁ ବି ଦେଖାଯାଉଛି ତ ମୁଁ କି କି ଶାଢ଼ୀ ରଖିଛି। ଏଇଟା ବି ଗୋଟେ ମୋ ଭାଇର ବାହାଘରର, ଆଉ ଏଇଟା ମୁଁ ପୂଜାରେ ପିନ୍ଧିଥିଲି। ଏଇଟା ସିଲ୍କ, ଏମିତି କେତେଟା ସିଲ୍କ ଆଉ ଭଲ ଶାଢ଼ୀ, ଯେଉଁ ମୋ ଫେଭରେଟ୍ ଶାଢ଼ୀ ଏଇଠି ରଖିଛି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ କୁର୍ତ୍ତି ରଖିଛି, ଯେଉଁଟା ମୁଁ ବିଲକୁଲ ଏବେ ପିନ୍ଧୁନି। ମତଲବ ଇଏ ଟାଇପ୍ର ଯେଉଁ ଥିଲା ମତଲବ କ'ଣ କହୁଛନ୍ତି, ଅନାରକଲି ଟାଇପ୍ର, ତ ମୋଷ୍ଟଲି ଏଗୁଡ଼ା ପିନ୍ଧୁନି, ତ ଏଇଟା ଏଇଠି ରଖିଦେଇଛି। ଆଉ ଏଇଟାରେ ଫ୍ରେଣ୍ଡସ୍ ଏବେ ମୁଁ କିଛି ଆଣିନି, ତ ଏଇଟା ମୋର ଗୋଟେ ଥିଲା, ତ ଏଥିରେ ପୁରା ବ୍ଲାଉଜ, ସରି, ବ୍ଲାଉଜ କହୁଛି, ପେଟିକୋଟ୍ ରଖିଛି ସବୁ କଲର୍ର। ଆଉ ଏଇଟାରେ ମୋର କଟନ୍ ଶାଢ଼ୀ। ତ ମୁଁ ଏ ଦୁଇଟା ସେକ୍ସନ୍ ପାଇଁ ମୋତେ ନେବାର ଅଛି କିଛି ବକ୍ସ, ବଟ୍ ଏ ଦୁଇଟା ଫିଲହାଲ ଥିଲା, ତ ମୁଁ କହିଲି ୟୁଜ୍ କରିଥାଉଛି ଏବେ। ଏଇଟା ଟିକେ ଖରାପ ହେଲେ ଦିୱାଲି ଟାଇମ୍କୁ ନେବି। ଆଉ ଏମିତି ବି ଫ୍ରେଣ୍ଡସ୍ ଆପଣ ଯେଉଁ ଆସୁଛି, ଏଗୁଡ଼ା ବି ଆପଣ ରଖିପାରିବେ। ମୁଁ ଏଇଟା ଓଡ଼ୋନିଲ୍ ରଖିଛି ତାକି ବହୁତ ବଢ଼ିଆ, କାହିଁକି ନହେଲେ ଗତା ରଖିଲେ ଟିକେ ତାର ସ୍ମେଲ୍ ଅଲଗା ଆସିପାରେ। ବଟ୍ ସେଇଟା ଥିବ ମାନେ ବିଲକୁଲ ଆମେ ଯେବେ ବି ଆମର ମତଲବ ୱାର୍ଡରୋବ୍ ଖୋଲିବା ନା, ତ ବହୁତ ବଢ଼ିଆ, ଯେବେ ବି ଆମର ୱାର୍ଡରୋବ୍ ଖୋଲିବା ନା, ତ ବହୁତ ବଢ଼ିଆ ଗୋଟେ ଖୁସବୁ ଆସିବ, ଏକଦମ ଫ୍ରେଶ୍ ଲାଗିବ। ତ ବାସ୍ ଥିଲା ଏଇଟା ୱାର୍ଡରୋବ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଉପର ସେକ୍ସନ୍ ବି ଦେଖୁଛି, ଏଗୁଡ଼ା ଏମିତି ବାସ୍ ଏଗୁଡ଼ାରେ ଏମିତି ହିଁ ରଖାହେଇଛି। ଆଉ ମୁଁ ଦେଖିଥିଲି ତ ଆମର ତିନିଟା ବକ୍ସ ଥିଲା, ଏଗୁଡ଼ା ଏକ୍ସଟ୍ରା କିଛି ସାମାନ ସେ କର୍ଣ୍ଣରରେ ଅଛି। ବାସ୍ ଏ କର୍ଣ୍ଣରଟା ଏମିତି ହେଇଗଲା। ତ ଆପଣଙ୍କୁ ଉପରୁ ବି ଥରେ ଭ୍ୟୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଚାରିଟା ସେକ୍ସନ୍ ଦେଖେଇଲି, କେଉଁ ସେକ୍ସନଟା ସବୁଠୁ ଭଲ ଲାଗିଲା ନିଶ୍ଚୟ କହିବେ। ଏ ସେକ୍ସନଟା ଏଠି ଯେଉଁ ପୁଅମାନଙ୍କର ଅଛି, ଆଉ ଏଇଠି ମୋଷ୍ଟଲି ହଜବେଣ୍ଡର ଅଛି। ଲାଭ୍ୟର ଗୋଟେ ସେକ୍ସନ୍ ଅଛି। ଏ ସେକ୍ସନଟା ନା ମୋର ଯୋଉଠି କୁର୍ତ୍ତି ଟପ୍ ସବୁ ଅଛି, ସ୍କୁଲର କିଛି ବୁକ୍ସ ସେଇଟା ନା ବିଲକୁଲ ଲାଷ୍ଟ ସେକ୍ସନଟା।
Open eye, feel the waves cut through me, hypnotized.
ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆପଣଙ୍କୁ ତ ପୁରା ମୋର ୱାର୍ଡରୋବ୍ ଦେଖେଇଦେଲି, କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଘରର କୋଉ ଜିନିଷ ଆପଣଙ୍କୁ ଭଲ ଲାଗିଲା, କୋଉ ଅର୍ଗାନାଇଜେସନ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। କାହିଁକି ମୋ ଡ୍ରେସିଂ ଟେବଲ ବି ଅଛି, ବହୁତ ସାରା ଜିନିଷ ଅଛି ଯୋଉ ମୁଁ କେମିତି କ'ଣ ଅର୍ଗାନାଇଜେସନ କରିକି ରଖୁଛି, ତାର ଛୋଟ ଛୋଟ ଟିପ୍ସ, ଆଉ ମୋତେ ମୋର କାମରେ ମୁଁ ଯେମିତି ଘର, ସ୍କୁଲ ସବୁ କାମ ସେଥିରେ ମୁଁ ଏଗୁଡ଼ା କେମିତି କ'ଣ ମ୍ୟାନେଜମେଣ୍ଟ କରୁଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ତ ଏବେ ତ ଦେଖିଦେଲେ ପୁରା ଭିଡ଼ିଓଟା, କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟ କରିକିରି। ଆଉ ଆଗକୁ ଆହୁରି କି କି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରିକି। ଆଉ ଯଦି ଏଇଟା ଫ୍ରେଣ୍ଡସ୍ ବହୁତ ୟୁଜଫୁଲ ଭିଡ଼ିଓଟା, ତ ଆଶା କରୁଛି ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ଆଉ ଯଦି ଏବେ ଯାଏଁ ଦେଖିଲେ ଲାଇକ୍ ଫିର୍ ବି କରିନାହାନ୍ତି, ଗୋଟେ ଲାଇକ୍ ତ କରିଦେବେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଗୋଟେ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ ନ କରିକି ବିଲକୁଲ ବି ଯିବେନି, କାହିଁକି ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ ଆସିବ। ତ ଆଉ ଗୋଟେ ଫ୍ରେଣ୍ଡସ୍, ଆଜି 1 ଏପ୍ରିଲ, ତ ମୋ ବାବାଙ୍କର ହେଉଛି ହ୍ୟାପି ବାଲା ବର୍ଥଡେ, ତ ତାଙ୍କୁ ବହୁତ ସାରା ୱିଶ୍ କରିଦେବେ। ଏଥର ତ ମୁଁ ତାଙ୍କ ପାଖରେ ନାହିଁ। ଫୋନ୍ କରିଥିଲେ, ମୁଁ କହିଥିଲି ରହିବା ପାଇଁ, ବଟ୍ ବାବା ହେରିକା ରହିଲେନି। ତ ସେ ଭିଡ଼ିଓ ଆହୁରି ବାବା ବୋଉଙ୍କର ଅଛି, ତ ମୁଁ ସେଗୁଡ଼ା ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ବାବାଙ୍କ ସାଙ୍ଗରେ ମିଶିବାକୁ ବି ଯିବି। ତ କିଛି ଫଟୋ ଯୋଉ ଥିଲା ମୋର ଲାଷ୍ଟ ଟୁ ଲାଷ୍ଟ ତ କରୋନା ଯେହେତୁ ତା ପୂର୍ବ ବର୍ଷ, ତ ସେଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ସେ ଫଟୋ ଗୁଡ଼ାକ ଏନ୍ଜୟ କରନ୍ତୁ। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ବାଏ।